ଅପରାଜିତାଙ୍କ ଭିଡ଼ିଓ କେତେ ସତ, କେତେ ମିଛ? ଏଭିଡ଼ିଓ କୋର୍ଟକୁ ଗଲେ କ'ଣ ରହିବ ସ୍ଥିତି? ଭିଡ଼ିଓର ସତ୍ୟାସତ୍ୟ ତଦନ୍ତ ପରେ ନିଷ୍ପତ୍ତି। କାହିଁକି ଭିଡ଼ିଓକୁ ନେଇ ଏମିତି କହିଲେ ଆଇନଜୀବୀ? ପ୍ରଶାନ୍ତଙ୍କ ଭିଡ଼ିଓର ହେବ ଅଗ୍ନିପରୀକ୍ଷା। ଥରେ ନଜର ପକାନ୍ତୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଜାରି କରିଥିବା ଭିଡ଼ିଓ ଉପରେ। ଏଥିରେ ଜଳ ଜଳ ହୋଇ ଦିଶୁଛି ପ୍ରଶାନ୍ତ ଇଭିଏମ୍ ଭାଙ୍ଗି ନାହାନ୍ତି, କେବଳ ବୁଥ୍ ଭିତରେ ପାଟିତୁଣ୍ଡ ହେଉଛି, ପ୍ରଶାନ୍ତ କାହାକୁ କିଛି କହୁଛନ୍ତି। ମାତ୍ର ସେହି ଯୁକ୍ତିତର୍କ ଭିତରେ ବିଜେପି ନେତା ତଥା ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ସୁନା ପିଲା ପରି ପ୍ରଥମେ ଲୋକସଭା ଭୋଟ ଦେଉଛନ୍ତି, ପରେ ବିଧାନସଭା ଭୋଟ ଦେବାକୁ ଯିବାବେଳେ ଇଭିଏମ୍କୁ କେହି ଲାତ ମାରିଦେଉଛି। ବାସ୍ 1 ମିନିଟ୍ 15 ସେକେଣ୍ଡର ଏହି ଭିଡ଼ିଓରେ ଏତିକି ହିଁ ଦୃଶ୍ୟ ରହିଛି। ଏହା ସତ୍ତ୍ୱେ ବି ସିସିଟିଭିର ଫୁଟେଜଟି କେତେ ସତ, କେତେ ମିଛ ନା ଅର୍ଦ୍ଧସତ୍ୟ, ତାହାର ବଡ଼ ଅଗ୍ନି ପରୀକ୍ଷା ଆଗକୁ ହେବାକୁ ଯାଉଛି। କାରଣ ଅପରାଜିତା ଜାରି କରିଥିବା ଭିଡ଼ିଓରେ କେବଳ ଲୋକସଭା ଆସନର ଇଭିଏମ୍ ସ୍ପଷ୍ଟ ଦିଶୁଛି, କିନ୍ତୁ ସେଥିରେ ବିଧାନସଭା ଇଭିଏମ୍ ସହ କ'ଣ ଘଟିଛି ତାହା ସ୍ପଷ୍ଟ ଦିଶୁନି। ଅନ୍ୟପକ୍ଷରେ ବର୍ତ୍ତମାନର ଟେକ୍ନୋଲୋଜିରେ ଯେମିତିକା ଏଆଇ ଏଡିଟ୍ରେ କିଛି ବି ସମ୍ଭବ। ତେଣୁ ଜାରି ଭିଡ଼ିଓଟି ଟ୍ୟାମ୍ପରିଂ ହୋଇଛି କି ନା, ସେଥିରେ ଏଆଇ ଟେକ୍ନୋଲୋଜି ବ୍ୟବହାର ହୋଇଛି କି ନା, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ସେପଟେ କିନ୍ତୁ ଜାରି ଭିଡ଼ିଓକୁ ନେଇ ଏମିତି କିଛି ସନ୍ଦେହ କରିଛନ୍ତି ଆଇନଜୀବୀ ପ୍ରଶାନ୍ତ ସାହୁ।
ସେଠି ଦେଖନ୍ତୁ, ଆପଣ ନଥିଲେ କି ମୁଁ ନଥିଲି, ତେଣୁ ଆମେ କହିବା କିପରି ଯେ ସେଠି ପ୍ରଶାନ୍ତ ଜଗଦେବ ଭାଙ୍ଗିଛନ୍ତି? ସେ ଭିଡ଼ିଓର ସତ୍ୟତା କେତେ ଦୂର ଅଛି ମୋତେ କୁହନ୍ତୁ। ଯେଉଁ ଭାଇରାଲ ଭିଡ଼ିଓ ଆପଣମାନେ ଯାହା ଯାହା ଦେଖୁଛନ୍ତି, ସେଗୁଡ଼ା ସବୁ ସତ୍ୟ ବୋଲି ଆପଣ କେମିତି ମାନି ନେବେ? ସେ ଭିଡ଼ିଓର ତଥ୍ୟ ସତ୍ୟତାକୁ ଯାଞ୍ଚ କରାଯିବ, ପୁଙ୍ଖାନୁପୁଙ୍ଖ ଭାବେ ଯାଞ୍ଚ କରାଯିବ, ସାଇଣ୍ଟିଫିକାଲି ଯାଞ୍ଚ କରାଯିବ। ସାଇଣ୍ଟିଫିକାଲି ଯାଞ୍ଚ ଅର୍ଥ ପ୍ରକୃତରେ ସେଇଟା ତାଙ୍କ ଭିଜୁଆଲ୍ସ କି ଆଉ କେଉଁ ଭିଜୁଆଲ୍ସ, ସେଇଟା ଟ୍ୟାମ୍ପରିଂ ହେଇଛି କି ନାହିଁ, ଏବଂ ସେ ଟ୍ୟାମ୍ପରିଂ ହେବାର ଯଦି ସତ୍ୟତା ଆସେ, ତାହେଲେ ସେ ଭିଡ଼ିଓକୁ ଆକ୍ସେପ୍ଟ କରାଯିବ ନାହିଁ। ତେଣୁ ଏସବୁ ଜିନିଷ କେବଳ ସାଇଣ୍ଟିଫିକାଲ ଟେଷ୍ଟ ଅନୁସାରେ ବା ସାଇଣ୍ଟିଫିକାଲ ଏକ୍ଜାମିନେସନ୍ ଅନୁସାରେ କନକ୍ଲୁଡ଼ ହେବ ଏବଂ ତାହାର ସତ୍ୟତା ଆସିବ।
ବର୍ତ୍ତମାନ ଜାରି ହୋଇଥିବା ଭିଡ଼ିଓକୁ ନେଇ ରାଜ୍ୟ ବିଜେପିର ନେତାମାନେ, ଖାସ କରି ଅପରାଜିତା ଷଡ଼ଙ୍ଗୀ, ଶାସକ ବିଜେଡିକୁ ଆଟାକ୍ କରିଛନ୍ତି। ପ୍ରଶାନ୍ତଙ୍କୁ ଗିରଫ କରିବା ପାଇଁ ବଡ଼ ଷଡ଼ଯନ୍ତ୍ର ହୋଇଛି। ଏପରିକି ନିର୍ବାଚନରେ ପ୍ରଶାନ୍ତ ଜିତୁଥିବା ଦେଖି ବିଜେଡି ଗ୍ରହଣ କରିପାରୁନି ବୋଲି ସଙ୍ଗୀନ ଆରୋପ ମଧ୍ୟ ଲଗାଯାଇଛି। ପ୍ରିଜାଇଡିଂ ଅଫିସର ମିଛରେ ପ୍ରଶାନ୍ତ ତାଙ୍କୁ ଆକ୍ରମଣ କରିଥିବା କଥା ଅଭିଯୋଗ କରି ଏଫଆଇଆର୍ ଦେଇଛନ୍ତି, ଯେତେବେଳେ କି ବରିଷ୍ଠ ଆଇନଜୀବୀଙ୍କ ମତ ଭିନ୍ନ। ଶୁଣନ୍ତୁ ପ୍ରିଜାଇଡିଂ ଅଫିସରଙ୍କୁ ନେଇ କ'ଣ କହୁଛନ୍ତି ଆଇନଜୀବୀ।
ଦେଖନ୍ତୁ, ମାନହାନି ମକଦ୍ଦମା କରିବାର ଅଧିକାର ସେତିକି ବେଳେ ରହିଛି। ମାନହାନି ତ ନୁହଁ, ୟାକୁ କୁହନ୍ତି ମାଲିସିୟସ୍ ପ୍ରୋସିଡ଼ିଂ ହେଇଛି ବୋଲି କହିକି କରିବେ ଏବଂ ମାନହାନି କଥା ବା ଡିଫାମେସନ୍ କଥା କହୁଛନ୍ତି ଆପଣ, ସେଇଟା କରିବେ ସେତିକି ବେଳେ ଯେତେବେଳେ ସେ କେସ୍ରୁ ଖଲାସ ହେଇଯିବେ। କାହିଁକିନା ଯଦି ବର୍ତ୍ତମାନ ଇନଫାଣ୍ଟ ଷ୍ଟେଜ୍ରେ ଏଇନା ଇନକ୍ୱାରି ଚାଲି, ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନରେ ଜଣକୁ ଆରେଷ୍ଟ କରି ଭିତରେ ରଖାଯାଇଛି, ତାର ଇନଭେଷ୍ଟିଗେସନ୍ କନକ୍ଲୁଡ଼ ହେବ। ତାର ଯଦି ଇନଭେଷ୍ଟିଗେସନ୍ କେସ୍ କିଛି ତାଙ୍କ ଏଗେନଷ୍ଟରେ ବାହାରିଲା, ତାହେଲେ ଚାର୍ଜସିଟ୍ ହେବ ବା ଫାଇନାଲ୍ ଫର୍ମ ହେବ। ଫାଇନାଲ୍ ଫର୍ମ ହେଲା ପରେ ତାଙ୍କ ଏଗେନଷ୍ଟରେ ଟ୍ରାଏଲ୍ ହେବ। ଟ୍ରାଏଲ୍ରେ ଯଦି ସିଏ ଆପଣଙ୍କର ଖଲାସ ହେଇଯାଉଛନ୍ତି, ତାହେଲେ ତାଙ୍କର ଅବକାଶ ଆସୁଛି, କୌଣସି ପ୍ରକାର ଆପଣଙ୍କ ଡିଫାମେସନ୍ ବା ମାଲିସିୟସ୍ ପ୍ରୋସିଡ଼ିଂ କରିବାର କ୍ଷମତା ଆସୁଛି ବା ଅଧିକାର ଆସୁଛି।
ଏଥର କିଏ ଗଢ଼ିବ ଦେଶରେ ସରକାର? ରାଜ୍ୟରେ ପୁଣି ସରକାର ରିପିଟ୍ ନା ଚେଞ୍ଜ? କ'ଣ କହୁଛି ଦେଶର ଏକ୍ଜିଟ୍ ପୋଲ୍ ଅଙ୍କ? ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? କେନ୍ଦ୍ରରେ ଫୁଟିବ ପଦ୍ମ, ରାଜ୍ୟରେ ବାଜିବ କି ଶଙ୍ଖ, ନା ହୋଇଯିବ କେଉଁଠି ବଡ଼ ଓଲଟ ପାଲଟ? କାହା ସପକ୍ଷରେ ଯିବ ଏକ୍ଜିଟ୍ ପୋଲ୍? ଜୟ ପରାଜୟ ଆଶଙ୍କାର ହେବ ଖୋଲା ବିତର୍କ। ଏକ୍ସପର୍ଟ ରଖିବେ ମତ, କରିବେ ବିଶ୍ଳେଷଣ। ଦେଖନ୍ତୁ ଏକ୍ଜିଟ୍ ପୋଲ୍ ଗଣିତର ସିଧା ପ୍ରସାରଣ ଜୁନ୍ 3 ସକାଳ 10ଟାରୁ କେବଳ ଦିନାକ ଟିଭିରେ। ବର୍ତ୍ତମାନ ଦିଶୁଥିବା ଭିଡ଼ିଓଟି ଯଦି ଅଗ୍ନି ପରୀକ୍ଷାର ସାମ୍ନା କରେ, ତାହା ଶତ ପ୍ରତିଶତ ସତ ସାବ୍ୟସ୍ତ ହୁଏ, ତେବେ ପ୍ରଶାନ୍ତ ଜେଲରୁ ସହଜରେ ମୁକୁଳି ଯିବେ ତ ନିଶ୍ଚୟ, କିନ୍ତୁ ଫସିଯିବେ ପ୍ରିଜାଇଡିଂ ଅଫିସର ଓ ରାଜ୍ୟ ପୋଲିସ। ପ୍ରଶାନ୍ତ ଚାହିଁଲେ ତାଙ୍କ ବିରୁଦ୍ଧରେ ମାନହାନି କେସ୍ ବି ଦାୟର କରିପାରିବେ। ଯଦି ଭିଡ଼ିଓ ଟାମ୍ପରିଂ ଏଆଇ ଟେକ୍ନୋଲୋଜି ବ୍ୟବହାରରେ ହୋଇଥିବା ଧରାପଡ଼େ, ତେବେ ପ୍ରଶାନ୍ତଙ୍କ ସହ ଅପରାଜିତା ବି ଜେଲ୍ ଯାଇପାରନ୍ତି। ଭୁବନେଶ୍ୱରରୁ ବବିତାଙ୍କ ରିପୋର୍ଟ, ଦିନାକ ଟିଭି। ଆପଣ ଦେଇଥିବା ଭୋଟ ଆପଣଙ୍କ ହିତରେ ତ?
ଏଥର ଜିତିଛନ୍ତି ତ ଆପଣଙ୍କ ପସନ୍ଦର ନେତା? କାହା ଦାବି ସତ ହେବ ଆଉ କିଏ ହାରିବ ବାଜି? ଜୁନ୍ 10ରେ ବିଜେପି ନେବ ତ ଶପଥ, ନା ଜୁନ୍ 9ରେ ଖେଳ ସାରିଦେବ ବିଜେଡି? କିଏ ଗଢ଼ିବ ସରକାର, କିଏ ବନିବ ମୁଖ୍ୟମନ୍ତ୍ରୀ? ନା ଟିଭିରେ ନା ଇଣ୍ଟରନେଟ୍ରେ, ଯେଉଁଠି ଚାହିଁବେ ସେଠି ଦେଖିବେ। ସାକ୍ଷୀ ବନିବେ ନୂଆ ସରକାର ଗଠନର। ଦେଖନ୍ତୁ ଭୋଟ ଗଣତି ଗଣିତର ସିଧା ପ୍ରସାରଣ ଜୁନ୍ 4 ସକାଳ 8ଟାରୁ କେବଳ ଦିନାଙ୍କ ଟିଭିରେ।